ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଭ୍ଲଗ୍କୁ। ଆଉ ବହୁତ ଦିନ ପରେ ଭ୍ଲଗିଂ ଆଜି କରୁଛି। ଏଇଟା ଆମର ନୂଆ ଫୋନ୍ ଯେଉଁଟାକି ବାବାଙ୍କ ପାଇଁ ଆସିଛି, ଏଥିରେ ଆଜି ଭ୍ଲଗିଂ କରୁଛି, ସାମସଙ୍ଗର F14। ତ କେମିତି ଲାଗୁଛି, ଡିସପ୍ଲେ କ୍ଲାରିଟିଟା କେମିତି ଲାଗୁଛି ମୋତେ ଜଣାଇବେ। ଆଉ ଭଏସ୍ ହିଁ ବହୁତ ସାରା ଅଛି ଏଠି, ସେଥିପାଇଁ ବାସ୍ ଦୁର୍ଗା ପୂଜାର ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି, ଏହା କହିବା ପାଇଁ ଆପଣମାନଙ୍କୁ ମୁଁ ଆସିଥିଲି। ଆଉ ମୋ ବ୍ୟାକଗ୍ରାଉଣ୍ଡରେ ଏଠି ଦେଖିପାରୁଥିବେ ଆମର ବମିଖାଲ ଦୁର୍ଗାପୂଜା ମଣ୍ଡପ କେତେ ମସ୍ତ ଭାବରେ ସଜା ହେଇଛି, ଦେଖି ଜାଣିପାରୁଥିବେ। ତ ଆଉ ଯାହା ଯାହା ସବୁ ଦୁର୍ଗାପୂଜା ମଣ୍ଡପ ଆମର ସଜାସଜି ହେଇଛି, କିଛି କିଛି କ୍ଲିପ୍ ଆପଣଙ୍କୁ ମୁଁ ଦେଖେଇବି। ଆଉ ରେଡ଼ି ହୁଅନ୍ତୁ ତ ଏଥର ଦଶହରା ପୁଣି ଥରେ ଭଲସେ ଏନ୍ଜୟ କରିବା ପାଇଁକି ଭୁବନେଶ୍ୱର ଆହୁରି ଭଲସେ ଜାକ ଜକମ ପୁରା ଅଲଗା ପ୍ରକାର ଭାବରେ ରେଡ଼ି ହେବ। ଆଉ ଏଥରର ଆମର ଥିମ୍ ରହିବ ବରମୁଣ୍ଡାରୁ Badambadi, Dussehra vlog from Baramunda to Badambadi. Okay, ତ ସେଇଟା କ୍ରାକ୍ କରିବାର ଅଛି ଏଥର। ଆଉ ଅଲ୍ the best. ମୋତେ ଟିକେ କହିଦିଅନ୍ତୁ ଏ ବ୍ଲଗ୍କୁ ଯେଉଁମାନେ ଦେଖୁଛନ୍ତି। ତ ବାସ୍ ଚାଲ ମାଡ଼ିଯିବା। ଆଉ ଦେଖ ଟିକେ ଏପଟେ କେମିତି କାମ ଚାଲିଛି ଜୋରସୋରରେ। ଆଉ ମାତ୍ର 2-3 ଦିନରେ ପୂଜା ଷ୍ଟାର୍ଟ ହେଇଯିବ, ସପ୍ତମୀ ପୂଜା ଷ୍ଟାର୍ଟ ହେଇଯିବ। ବାସ୍ ମାନେ ପୁରା ଫାଇନାଲ୍ କାମ ସରିବା ପାଖାପାଖି ପୁରା। ଏଇଠି ଦେଖିପାରୁଥିବେ, ଏଇଠି ଭାଇମାନେ ଉପରେ ସବୁ ଚଢ଼ିଛନ୍ତି। ଆଉ ଇଏ ମଣ୍ଡପ କହିବାକୁ ଗଲେ ପାଖାପାଖି ବନିଗଲାଣି ସବୁ କମ୍ପ୍ଲିଟ୍। ଆଉ ସଜାସଜି ତ ଦେଖିପାରୁଥିବେ କେତେ ମସ୍ତ ଭାବରେ ହେଇଛି। ଆଉ ଚାଲ ଦେଖା ହବ ପରେ। ଦେଖିପାରୁଥିବେ ଆମର ଏଇଟା ହେଉଛି ଝାରପଡ଼ାର ଦୁର୍ଗାପୂଜା ମଣ୍ଡପକୁ ଏଣ୍ଟ୍ରି ରାସ୍ତାଟା। ତ ବର୍ତ୍ତମାନ ଆମେ ଡିସି ବ୍ୟାଙ୍କ ପାଖରୁ କଟିଲେ ଝାରପଡ଼ା ଜେଲ୍ କ୍ରସ୍ କରିକି ଆଗକୁ ଯିବା। ଆଉ କ'ଣ, ତ ଏଇଟା ଦେଖନ୍ତୁ କେତେ ମସ୍ତ ଭାବରେ ସଜାସଜି ହେଇଛି। ଆଉ ଦୋକାନ ବଜାର ପଡ଼ିକି ଫୁଲ୍ ହେଇଗଲାଣି, ଲୋକ ଖାଲି ଭିଡ଼ ହେବେ। ଆଉ କ'ଣ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4-5 ଦିନ ରାବଣ ପୋଡ଼ା ସେ ସବୁ ଦିନ ଯାକ, ହଁ ପୁରା ଭିଡ଼ ହେବ ଲୋକମାନଙ୍କର। ଆଉ ଷ୍ଟେଜ୍ ତ ଦେଖିପାରୁଥିବେ, ଆଉ ଛକକୁ ଛକ ଗୋଟେ ଗୋଟେ ଷ୍ଟେଜ୍ ବନେଇକି ରଖିଛନ୍ତି। ଆଉ କ'ଣ, ଗେଟ୍ ଲଗେଇଛନ୍ତି, ପୁରା ଏକ ନମ୍ବର ଗେଟ୍ ସବୁ ଲାଗିଛି। ଏଠି ଦେଖନ୍ତୁ, हो रही तेरी दिल के दर पे मेरे, तू यहीं कहीं ना कहीं। ତ ଏପଟେ ଆମ ରାଇଟ୍ ସାଇଡ଼୍ରେ ଝାରପଡ଼ା ଜେଲ୍, ଆଉ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ଗେଟ୍ ସବୁ ଷ୍ଟାଣ୍ଡ ଗୋଟେ ବନା ହେଇଛି, ତ୍ରିଶୂଳ ଷ୍ଟାଣ୍ଡ ବନା ହେଇଛି ଗେଟ୍। ଏଥର ମସ୍ତ ଲାଗୁଛି, ଷ୍ଟାଇଲଟା ଗୋଟେ ଅଲଗା ପ୍ରକାର। ଆଉ ଆସିକି ମଜା ତ ସମସ୍ତେ ନେବେ ଅବଭିୟସଲି। ବାସ୍ ମୁଁ ଖାଲି ଗୋଟେ ଇନଫୋ ଦେଉଛି ଆଗୁଆ କି ପୋଷ୍ଟ ପ୍ରଡକ୍ସନ୍ ତ ସବୁ ସେଗୁଡ଼ା ହେଇଛି, ଏଇଟା ହେଉଛି ପ୍ରି ପ୍ରଡକ୍ସନ୍ ୱାର୍କ ଗୁଡ଼ାକ, ପ୍ରଡକ୍ସନ୍ କାମ ଚାଲିଛି। ତ ତା ପୂର୍ବରୁ ଯେଉଁ କାମ ଗୁଡ଼ାକ ସେଗୁଡ଼ା କେମିତି ଚାଲିଛି ସେଇଟା ସବୁ ଦେଖନ୍ତୁ। ଆଉ ଫିଲ୍ମଟା ବନି ସାରିଲା ପରେ ତ ତା ଖେଳଟା ସମସ୍ତେ ଦେଖିବେ, ହେଲେ ତା ପୂର୍ବର ମେହନତ, ବାଉଁଶ ବର୍ତ୍ତମାନ ବନ୍ଧା ହେଇଛି ମେଢ଼ରେ, ଏପର୍ଯ୍ୟନ୍ତ ବି କାମ ଚାଲିଛି। ଆଉ ମୁଖ ଦ୍ୱାରକୁ ଏଣ୍ଟ୍ରି ବର୍ତ୍ତମାନ ଯାଏଁ ଦିଆ ହେଇନାହିଁ। ବାହାରେ ଦେଖିପାରୁଥିବେ ମସ୍ତ ଭାବରେ ଲାଇଟ୍ ଲାଗି ସଜା ହେଇଛି। ଏମିତି ସଜା ଆମର ବରଗଡ଼ ବିରିଟ କଲୋନୀ ଏରିଆରେ ବି ହେଇଛି ବଡ଼କିରି। ଆମର ଷ୍ଟେଜଟା ସେପଟେ ହୁଏ ପ୍ରତିବର୍ଷ ଯେମିତି ହୁଏ। ଆଉ ଗେଟ୍ ହେଇଛି ଗୋଟେ ରାଜ ଦରବାର ତ ପୁରା। ଆଉ କ'ଣ ଦେଖିପାରୁଥିବେ, ଆଉ କ'ଣ କେତେ ବଡ଼କିରି ହେଇଛି। ଆଉ ସବୁଥର ଭଳିଆ ଯେମିତି ଏଇ ଜାଗାଟା ଯେମିତି ହେଇଛି, ଏଇ ଜାଗାରେ ପୂର୍ବଥର ସେମିତି ବହୁତ ସାରା ଜିନିଷ ଲାଗିଥିଲା ଏଇ ଜାଗାରେ, ଏଥର ବି ସେମିତି ଲାଗିଛି। ଷ୍ଟେଜ୍ ଏମିତି ସବୁ ବନା ହେଇଛି। ଆଉ କ'ଣ, ଏଇଟା ହେଉଛି ପୁରା ଲ୍ୟାଣ୍ଡସ୍କେପ୍ଟା, ଏଇଠୁ ମେନ୍ ଆରି ଚାରିଆଡ଼େ ଲାଇଟ୍ ଫାଇଟ୍ ସବୁ। ତ ଦେଖିପାରିଲେ କେମିତି ହେଇଛି। ଆଉ ଗୋଟେ ଦୁଇଟା ହେବ ଯଦି ୟା ପରେ ଆମେ ଆଡ଼୍ କରିଦେବା, ଦେଖିବା ଆପଣଙ୍କୁ କେମିତି ଲାଗୁଛି। ଆଉ ବାସ୍ ଏତିକିରେ ରହୁଛି, ଦେଖା ହେବା ନେକ୍ସଟ ଦଶହରା ବାଲା ବ୍ଲଗ୍ରେ। ଆଉ କିଛି ମନର କଥା କହିବାର ଅଛି, ତାକୁ ଅଲଗା ଅଲଗା ଭିଡ଼ିଓ ବନେଇକି ଆପଣଙ୍କୁ ଜଣାଇବା ପାଇଁ ଟ୍ରାଏ କରିବି। ତ କ'ଣ ମତାମତ ଅଛି ମୋତେ ନିଶ୍ଚୟ ଜଣାଇବେ। ଓକେ, ରହୁଛି। ଆମର ଝାରପଡ଼ା ଦୁର୍ଗାପୂଜା ମଣ୍ଡପ ଅଲମୋଷ୍ଟ ରେଡ଼ି, ବାଉଁଶ ସବୁ କଢ଼ା ହେଇଯାଇଛି, ଲାଷ୍ଟ ଟଚ୍ ଫିନିସିଂ କାମ ଖାଲି ହେବ। ଆଉ ମେଢ଼ ପୁରା ଚକାଚକ ହେଇଛି ଆଉ ଏଥର ବଢ଼ିଆ ହବ। ଆଉ ଘଣ୍ଟେ ଗଲେ ଲାଇଟ୍ ଲାଗିବ, ମସ୍ତ ଲାଗିବ ପୁରା। ତାପରେ ଦୋକାନ ବଜାର ପୁରା ଫୁଲ୍ ପଡ଼ି ସାରିଲାଣି ସବୁ। ଆଉ ଉପର ଗୁଡ଼ାକ ପୁରା ଲିଚୁ ଲାଗିଛି, ସେପଟ ସାଇଡ଼୍ ଗୁଡ଼ାକ, ଏପଟ ସାଇଡ଼୍ ଗୁଡ଼ା ସବୁ ଲିଚୁ ଲାଗିଛି, ସେ ମସ୍ତ ହେଇଯିବ ପୁରା। ଆଉ ଦେଖ କେମିତି କାଲି ଏଇ କାମଟା ହଉଥିଲା, ଚାଲିଛି ଲାଷ୍ଟ ମୋମେଣ୍ଟ ପୁରା ଏଇ ଷ୍ଟାଇଲ୍ର ହବ ଏଇଟା। ତ ଆମେ ପାଖେଇ ଆସିଲେ ବରଗଡ଼ ବ୍ରିଟ୍ କଲୋନୀ ଦୁର୍ଗାପୂଜା ମଣ୍ଡପ ପାଖରେ। ଦେଖିପାରୁଥିବେ କେତେ ବଢ଼ିଆ ସେ ସଜା ଆଜି ହେଇଛି। I love Bargarh ଏଇଟା ବି ଲାଗିଛି, ଷ୍ଟେଜ୍ ବନା ହେଉଛି, ଏପଟେ ଗେଟ୍ ଲାଗିଛି। ଆଉ ମେଢ଼ଟା ଦେଖିପାରୁଥିବେ କେତେ ବଢ଼ିଆ ସେ ହୋଇଛି, ବଢ଼ିଆ ବନେଇଛନ୍ତି ତୋରଣଟା। କାମଟା ଚାଲିଥିଲା ଯାହା ଆଗରୁ ଦେଖୁଥିଲି, ଏବେ ବନିଯାଇଛି। ତଳ ଫାଇନାଲ୍ ଟଚ୍ ହବ, ମାଆଙ୍କର ମୂର୍ତ୍ତି ଭିତରେ ବନିଯାଇଛି। କାଲିକି ଦେଖି ଦର୍ଶନଟା କରିହେବ ବୋଧେ, କାଲିଠୁ ପୂଜା ଯେହେତୁ ଆରମ୍ଭ ହବ ବୋଧେ I guess. ଆଉ ରାତି 12ଟାରେ ଆଜି ବାବାଙ୍କର, ମାନେ କାଲି ହେଉଛି ବାବାଙ୍କର ବାର୍ଥଡେ, ତ ସେଇଟା ବି ଅଛି ବାବାଙ୍କର ଦଶହରା ଟାଇମ୍ରେ। ଆଉ ଏଇଟା ବରଗଡ଼ ବ୍ରିଟ୍ କଲୋନୀର ଏଇଟା ବନଉଥିଲେ, ଯେଉଁଟା ମେନ୍ ରୋଡ଼ ମଝିରେ ଯେଉଁଟା କରିଛନ୍ତି ଘଣ୍ଟା ଗୋଟେ ଲଗେଇ, ହଁ, ଆଉ ଏଇଟା କରିଛନ୍ତି ଆମ ଗୌରବ ଆମ ବରଗଡ଼ ଆମ ବଡ଼ଗଡ଼, ବାସ୍ ଏଇଟା ଗୋଟେ ମସ୍ତ ଜିନିଷ କରିଛନ୍ତି। ଆଉ मेरे दिल में यूं ही रहना हाय, मेरे दिल में यूं ही रहना, तुम प्यार प्यार बन के आए हो मेरी जिंदगी में, तुम बहार बन के। ଏପଟର ଗେଟ୍ଟା ବନେଇ ନାହାନ୍ତି ବୋଧେ, ଲାଗୁଛି ଆଜି ରାତି ଭିତରେ ସାରିଦେବେ। ଆମର ରୋଡ଼ କ୍ଲୋଜ୍ ହେଇ କାମ ଚାଲିଛି। ଆଚ୍ଛା, ଏଥର ପୁରା ଅଲଗା ଲେବୁଲର ବନା ହେଉଛି। ଏପର୍ଯ୍ୟନ୍ତ ରୋଡ଼ କ୍ଲୋଜ୍ ହିଁ ଅଛି ଆମର ଷ୍ଟେସନ ରୋଡ଼। ହଁ, ଷ୍ଟେସନ ରୋଡ଼ ଏପର୍ଯ୍ୟନ୍ତ କ୍ଲୋଜ୍ ଅଛି। ସାଇଡ଼ରେ ଖାଲି ଯାହା ଦୋକାନ ଆଉ ଟିକେ ଡେକୋରେସନ୍ ହେଇଯାଇଛି। ହେଲେ ଏଣ୍ଡ ମୋମେଣ୍ଟ ଯାଇକି ଏପର୍ଯ୍ୟନ୍ତ ଡେକୋରେସନ୍ ଚାଲିଛି। ମାନେ ବହୁତ ହି କିଛି ଖତରନାକ ଲେବୁଲ ଆଉ ଅଲଗା ଲେବୁଲରେ କରିବାର ଅଛି ତାହେଲେ ପ୍ଲାନ୍, ମୋତେ ଜଣା ପଡ଼ିଗଲା ଯେତିକି ଦେଖି ଜାଣିଲି। ଆଉ ଏଇଠୁ ଷ୍ଟାର୍ଟ ହେଇଗଲା ଆମ ଲକ୍ଷ୍ମୀ ସାଗରର। ଆଉ ଦେଖିପାରୁଥିବେ ପୁରା ରୋଡ଼ଟା ଯାକ ଲାଗିଛି, ଆଉ ଫୁଲ୍ ରାସ୍ତାଟା ଯାକ ଲିଚୁ ଲଗେଇ ଦେଇଛନ୍ତି, ପୁରା ଅଲଗା ପ୍ରକାର ଭାଇ। ମାନେ ଦୁର୍ଗାପୂଜା ଆସିଗଲେ ଭୁବନେଶ୍ୱର କଟକ ଭାଇ ବି ପୁରା ଚେଞ୍ଜ, ଅଲଗା ପ୍ରକାର ସେଲିବ୍ରେସନ୍ ଗୋଟେ ବହୁତ ହି ବଡ଼ ଲେବୁଲରେ ହୁଏ। ଆଉ କ'ଣ ଗଣେଶ ପୂଜାରେ ହୁଏ, ହେଲେ ଦଶହରା ମା ଦୁର୍ଗାଙ୍କର ପୂଜା, ଓଃ ତାର କହିବାରେ ନାହିଁ। ଆଉ ଆମର ଦଶହରା ସରିଲେ ବର୍ତ୍ତମାନ ପୁଣି ଲକ୍ଷ୍ମୀ ପୂଜା ଆସିଯିବ, ଆମ ଲକ୍ଷ୍ମୀ ସାଗର ଲକ୍ଷ୍ମୀ ପୂଜା, ସିଏ ବି ଆହୁରି ଫେମସ୍। ଏଇଠି ଦୁର୍ଗା ପୂଜା ସୂଚନା କମିଟି ଏଠି ବନିଯାଇଛି। ଆଉ ଆମର ଏଇଠି ଦୁର୍ଗା ପୂଜା ମଣ୍ଡପ ଲକ୍ଷ୍ମୀ ସାଗରର ଦେଖିପାରୁଥିବେ। ଟିକେ ସାଇଡ଼୍ କରିକି ଏଇଠି ଦେଖେଇଦେବା। ଏଣ୍ଡ ମୋମେଣ୍ଟ ଯାଏ କାମ ଚାଲିଛି, ଦେଖିପାରୁଥିବେ କେତେ ମସ୍ତରେ ବନା ହେଇଛି। କାମ ଏବେ ବି ଚାଲିଛି। ମାଙ୍କର ମୂର୍ତ୍ତି ତ ଭିତରେ ଅବଭିୟସଲି ପୂଜା ପାଉଛି, ଯେହେତୁ ପୂଜା ଆରମ୍ଭ ହେଇଗଲାଣି। ଆଉ ଗେଟ୍ ତ ଲାଗିଛି ପୁରା ସେ ପର୍ଯ୍ୟନ୍ତ ଝାରପଡ଼ା ଯାଏଁ ଲାଗିଛି, ପୁଣି ସେଠୁ ଝାରପଡ଼ାର ବି କନେକ୍ଟ ହେଇଛି। ଆଉ ଆମର ଏଥର ଯିବା ଭିତରକୁ, ଆଉ କ'ଣ ଘର ଆଡ଼େ ଯିବା ଏଥର। ଆଉ କ'ଣ ଲାଗୁଛି ମ ମନ୍ଦିର ହେଇଛି, ତାପରେ ମସ୍ତ ହେଇଛି ପୁରା। ଆସି ପହଞ୍ଚିଗଲେ ଆମର ଝାରପଡ଼ାର ମେନ୍ ଗେଟ୍, ଆମର ଝାରପଡ଼ା ଜେଲ୍ ସାଇଡ଼ରୁ ଏଣ୍ଟ୍ରିଟା, ମାନେ ଆମର ମେନଲି ଘର ସାଇଡ଼ରୁ ଏଣ୍ଟ୍ରିଟା କହିଲେ ଠିକ୍ ହେବ। ମସ୍ତ ବନେଇଛନ୍ତି ପୁରା ଏଥର, ଅଲଗା ପ୍ରକାର। ଏଥର ପୁରା ବଢ଼ିଆ ଡେକୋରେସନ୍ କରିଛନ୍ତି, ମନ ଖୁସି ହେଇଯାଇଛି ଦେଖିକି। ଉପରେ ଯେଉଁ ଲାଇଟ୍ ସିଷ୍ଟମଟା କରିଛନ୍ତି ଏଇଟା ବଢ଼ିଆ ଲାଗୁଛି। ଆଉ ଆମର ତ ସବୁଥର ଗଛ ଅଛି ନା, ଗଛରେ ଗ୍ରୀନ୍ ଲାଇଟ୍ ଗୁଡ଼ା ପକେଇ ଦିଅନ୍ତି, ସେଇଟା ବି ମସ୍ତ ଲାଗେ। ଦୋକାନ ବଜାର ସବୁ ପଡ଼ିଯାଇଛି। ଆଉ ଆମର ମେଢ଼ ବି ପୁରା ଅଲଗା ପ୍ରକାର ରାଜମହଲ ବନେଇଛନ୍ତି ପୁରା ଖତରନାକ। ଆଉ ସବୁ ଦୋକାନ ବଜାର ଭିଡ଼ ଏବେ ବି ଅଛି ଭାଇ, ଭିଡ଼ ଏବେଠୁ ରେଡ଼ି ପୁରା। ମୁଁ ଜାଣିନି ଅନ୍ୟ କେଉଁଠି କେମିତି କେତେ କାମ ହେଇଛି, ହେଲେ ଭାଇ ଆମର ଝାରପଡ଼ାରେ ତ ଅଲଗା ପ୍ରକାର ହିଁ ହେଇଛି, ଦେଖିପାରୁଥିବେ ଲୋକ ଭିଡ଼। ହଁ, ଏଠି ବର୍ତ୍ତମାନ ଯାଇ ଏଣ୍ଟ୍ରି ହେଇନି, ସେଇଟା ଅଲଗା କଥା, ହେଲେ ଦେଖିଦିଅନ୍ତୁ ହେଇଛି କେମିତି ହେଇଛି ନା ନାଇଁ। କଷ ପୁରା କାମ ଫିର ବି ଚାଲିଛି।
ଏଠି ଆଗରେ ବାଉଁଶ ପଡ଼ିଛି, କାମ ଫିର ବି ଚାଲିଛି। ହଁ, ହେଲେ ଷ୍ଟେଜ୍ ଏଠି ବନା ହେଇଯାଇଛି, ମେଲୋଡ଼ି ହେବ, ଗୀତ ନାଚ ସବୁ ହେବ। ଚିକିତ୍ସା କେନ୍ଦ୍ର ଏଠି ହେଇଯାଇଛି। ଏଠି ସବୁ ଖାଇବା ପିଇବା ଦୋକାନ ବଜାର ସବୁ ଲାଗିଛି। ଏପଟେ ମେନ୍ ଏଣ୍ଟ୍ରି ଗେଟ୍ ସେପଟକୁ। ଖତରନାକ।